ମହାନ୍ତି, ଯୁବ ବିଜୁ ଜନତା ଦଳ ଖୋର୍ଦ୍ଧା। ଆଜି ପୋଲିସ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ମହିଳା ସୁରକ୍ଷା ଏବଂ ନାରୀ ସୁରକ୍ଷା ଏବଂ କଲେଜ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଆଜି ଆମେ ଦାବିପତ୍ର ଜ୍ଞାପନ କରୁଛୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁଦୂର ଓଡ଼ିଶାରୁ ରହି ଯେତେବେଳେ ଆମ ସରକାରକୁ ଚେତେଇଥିଲେ ଯେ ଓଡ଼ିଶାରେ ନାରୀ ସୁରକ୍ଷା ନୁହେଁ, କିନ୍ତୁ ଆମ ସରକାର, ମୋହନ ମାଝୀର ସରକାର ସେତେବେଳେ ଚିରନିଦ୍ରାରେ ଶୋଇ ରହିଥିଲା ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆମ ବିଜୁ ଜନତା ଦଳ ବିଭିନ୍ନ ସମୟରେ ବିଭିନ୍ନ ଦାବି ରଖି ଆସିଅଛି ଯେ ମହିଳାମାନେ ଏବଂ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ସୁରକ୍ଷିତ ନୁହେଁ। ସେତେବେଳେ ମଧ୍ୟ ସରକାର ଚିରନିଦ୍ରାରେ ଶୋଇ ରହିଥିଲା ଏବଂ ଯେଉଁଭଳି ଭାବରେ ପ୍ରତିଦିନ 70ଟି ଲେଖାଏଁ ମହିଳା ନିର୍ଯାତିତ ହେଉଛନ୍ତି, ତା ସରକାରର କୌଣସି ସୁରକ୍ଷା ନାହିଁ। ଏବଂ ଦେଖିବେ ଯେଉଁଭଳି ଭାବେ ବିଜେପିର ଛାତ୍ର ଶାଖା ଏବିଭିପି ଦ୍ୱାରା ପ୍ରାୟୋଜିତ ମର୍ଡ଼ର ଯେଉଁ ଛାତ୍ରୀଙ୍କୁ କରାଗଲା, ସୁଯୋଜିତ ମର୍ଡ଼ର, ତା ଫଳରେ ଏବଂ ବଳଙ୍ଗାରେ କିରୋସିନ ପୋଡ଼ି ହୋଇ ମରିବା ଏବଂ ଏଇଭଳି ବିଭିନ୍ନ ଦିନ ଗୋପାଳପୁରରେ ଯେଉଁଭଳି ବିଚ୍ରେ ଗଣଦୁଷ୍କର୍ମ କରାଗଲା, ସେ ବିଭିନ୍ନ ଘଟଣାମାନ ଘଟି ଆସୁଛି। ଯଦି ଓଡ଼ିଶାରେ ମହିଳାମାନେ ଏବଂ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ସୁରକ୍ଷିତ ନୁହେଁ, ଯେଉଁଭଳି ଭାବେ ବିହାରରେ ଜଙ୍ଗଲ ରାଜ ଚାଲୁଥିଲା, ଓଡ଼ିଶାରେ ମଧ୍ୟ ଭବିଷ୍ୟତରେ ଜଙ୍ଗଲ ରାଜ ଚାଲିବ। ଏହାକୁ ବିଜୁ ଜନତା ଦଳ କେବେ ହେଲେ ବରଦାସ୍ତ କରିବ ନାହିଁ। ଏ ଆନ୍ଦୋଳନକୁ ତୀବ୍ରତର ଭାବେ ଆଗକୁ ନେଇ ବଢ଼େଇ ଚାଲିବ ଯେପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ରଛାତ୍ରୀ କ୍ୟାମ୍ପସରେ, ନାରୀ ଯେପର୍ଯ୍ୟନ୍ତ ରାସ୍ତାରେ ସୁରକ୍ଷିତ ନୁହନ୍ତି, ସେତେବେଳେ ଯାଏଁ ଆନ୍ଦୋଳନକୁ ଚଲାଇ ରହିଥିବ।
ସ୍ୱାଧୀନ ପଣ୍ଡା, ଜିଲ୍ଲା ଛାତ୍ର ସଭାପତି, ଖୋର୍ଦ୍ଧା। ଆଜି ଅଭିଯୋଗ ନେଇକି ଆମେ ଆସିଛୁ ଯେ ଯେଉଁ ଓଡ଼ିଶାରେ ଯେଉଁଭଳି ଭାବେ ଅରାଜକତା ଚାଲିଛି, ପ୍ରତି କ୍ୟାମ୍ପସ୍ ଆଜି ଅସୁରକ୍ଷିତ ଅଛି। ଏଠି ଆମର FM କଲେଜରୁ ଆରମ୍ଭ କରିକି ବ୍ରହ୍ମପୁର ବିଚ୍ରେ ଝିଅର ବଳାତ୍କାର କରିବା ପର୍ଯ୍ୟନ୍ତ ଆଜି ଆମର PN college ଏବଂ ଓମେନ୍ସ କଲେଜର ଶତାଧିକ ଛାତ୍ରଛାତ୍ରୀ ଆସିଛନ୍ତି। ଏସ୍ପିଙ୍କି ଦେଖା କରିବେ। ଏସ୍ପିଙ୍କି ଦେଖା କରିକି ତାଙ୍କ ମେମୋରିୟମ୍ ଦେଇକି ତାଙ୍କ ଦୁଃଖ ଜଣାଇବେ। ଆଗାମୀ ଦିନରେ କେମିତି କ୍ୟାମ୍ପସରେ ଆମ ଛାତ୍ରଛାତ୍ରୀ ସୁରକ୍ଷିତ ରହିବେ, ସେଇ ଉପରେ ଆମେ ଆଜି ଦେଖା କରିବା ପାଇଁ ଆସିଥିଲୁ।